ଆମର ଅଭିଯୋଗ ହେଲା ଯେ ଆମେ ତିନି ଜଣ, ଆମେ ଚାରି ଜଣ ଥିଲୁ, ଜଣେ ଅଟୋ ଚଳାଉଥିଲେ, ସିଏ ଆମେ ସେଇଥିରେ ଆମେ ଚଳୁଥିଲୁ। ମୋ ଝିଅଟି ପାଠ ପଢ଼ୁଥିଲା, ମୋ ପୁଅଟି ପାଠ ପଢ଼ୁଥିଲା, ମୁଁ ବି ଘରେ ରହିଥିଲି। ମୋ ଶରୀର ଅସୁସ୍ଥ, ମୁଁ ଚାଲିପାରେନି, ମୋ ଶରୀର ଅସୁସ୍ଥ, ସେଥିପାଇଁ ମୋ ପାଇଁ ବହୁତ ଖର୍ଚ୍ଚ। ଛୁଆ ଦୁଇଟାଙ୍କ ପାଇଁ ଯେତିକି ଖର୍ଚ୍ଚ, ମୋ ପାଇଁ ବି ବହୁତ ଖର୍ଚ୍ଚ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ 4 ଲକ୍ଷ ଟଙ୍କା ଶୁଣାଣି କରିଛନ୍ତି, ଏ 4 ଲକ୍ଷ ଟଙ୍କା ଆମର କ'ଣ କେଉଁ? ଆମେ ତ ସମସ୍ତେ ଦୁଇ ତିନି ଜଣ ଯାକ କିଛି ରୋଜଗାର ପନ୍ଥା ଆମର କିଛି ନାହିଁ, କିନ୍ତୁ ଆମେ 4 ଲକ୍ଷ ନେଇକି କ'ଣ ରହିପାରିବୁ କି ବଞ୍ଚିପାରିବୁ? ଛୁଆଗୁଡ଼ା ପାଠ ପଢ଼ୁଛନ୍ତି, ସେଥିପାଇଁ ଆସିଥିଲୁ। କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ ମୋ ଛୁଆଟିକି, ମୋ ଝିଅଟି ପାଠ ପଢ଼ିଛି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ଦେଲେ ଆମେ ଉପକୃତ ହେବୁ ବୋଲି ଆସିଥିଲୁ। ସାର୍ ହଁ କରିଛନ୍ତି ତ, ରାଜି ହେଇଛନ୍ତି, କହିଛନ୍ତି ପଛରେ ଦେଖିବା କହିଛନ୍ତି। ଆଉ
କହିଛନ୍ତି, ଯାହା ବି ଆମେ ଦାବି ଜଣାଉଥିଲୁ ସେ କହିଛନ୍ତି ଯେ କରିବେ, କହିବେ, ଜଣେଇବେ କହିଛନ୍ତି।
ତାଙ୍କର ଯେହେତୁ ପାରିବାରିକ ଭରଣ ପୋଷଣ ଜଣେଇଥିଲେ, ଯେଉଁ ସ୍ୱାମୀ ତାଙ୍କର ଯାଇକି ଆକ୍ସିଡେଣ୍ଟ ହେଲା, ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲୁ। ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ସେ ଯେଉଁ 4 ଲକ୍ଷ ରାଶିଟା ତାକୁ ବଢ଼େଇକି 6 ଲକ୍ଷ କଲେ, ଆଉ ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଚାକିରି କରେଇଦେବେ। ସେଟା ଟିକେ ସମୟ ଲାଗିବ, କିନ୍ତୁ ଅଭିଯୋଗ ସିଏ ଆମର ରଖିଛନ୍ତି ଏବଂ ଆମର ଆଶା ବି ଆଉ ଯାଇକି ମହୋଦୟ, ଯାଇକି ମୁଖ୍ୟମନ୍ତ୍ରୀ ମହୋଦୟ ଆମ କଥା, ଆମ ଅଭିଯୋଗ ନିଶ୍ଚିତ ଶୁଣିବେ, ଆମେ ସେ ଭରସା ଅଛି। କାରଣ ଆମେ ବହୁତ ଦେଖୁଛୁ ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାର ସମାଧାନ କରୁଛନ୍ତି ବୋଲି ତାଙ୍କ ନାଁ ବହୁତ ଚର୍ଚ୍ଚା ଅଛି। ସେଥିପାଇଁ ଆମେ ଯେଉଁ ଆଶାରେ ଆସିଥିଲୁ, ଆମ ସେ ଆଶାଟା ଆଜି ପୂରଣ ହେଇଛି। ଆମକୁ ସମୟ ମାଗିଛନ୍ତି, ସମୟ ହେଲେ ସେ ଝିଅକୁ ନିଶ୍ଚିତ କେଉଁଠି ନା କେଉଁଠି ଚାକିରି ରଖିଦେବେ। ଆଉ ଯେଉଁ 4 ଲକ୍ଷ ଟଙ୍କାଟା କରିଥିଲେ, ଆମେ କହିବାରୁ ତାକୁ 6 ଲକ୍ଷ ରାଶିଟା ତାକୁ ପରିବର୍ତ୍ତନ କଲେ। ଆଉ
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।